ଏଖେନ୍ ଆମେ ବାହାରି ଯାଇଛୁ ଚନ୍ଦ୍ରଭାଗା, କିନ୍ତୁ ତାର ଆଗରୁ ଦେଖିଲୁ କି କୋଣାର୍କ ସନ୍ ଟେମ୍ପଲ ସାମ୍ନାରେ ବହୁତ ସାରା ଭେଣ୍ଟି ବସିଥିଲା ଆଉ ଇନେ ଭେଣ୍ଟି ବହୁତ ଶସ୍ତା। ଦେଖ, ଇନେ ରେଟ୍ ବହୁତ କମ୍ ପ୍ରାଇସ୍ରେ ମିଳିସି, କାହିଁକି କି ଆମର ସମ୍ବଲପୁର ସାଇଡ଼୍ନେ ବହୁତ ଟିକେ ରେଟ୍ ଥିସି ନା ମା? 300।
ହଁ, ଆଗ ଦେଖୁଁ ଭିତରଟା କେମିତି ଅଛି।
ରେଡ୍ କଲର୍ ଭେଣ୍ଡିଟା ମିଳିଗଲା ଆମକୁ 250 ନେ, ଆଉ ଏଇ ପିଙ୍କ କଲର୍ ନେମୁ କହୁଛନ୍, ଯେନ୍ଟାକି 200ରେ ଦେବେ କହୁଛନ୍। ଆଉ ଗୋଟେ ନେମା ବ୍ଲାକ୍।
ହେରା ସେ ତାର ଘିନଉଥିବା ନା, ମୋର କାଁ ମତେ।
ତ ହେ ବ୍ଲାକ୍ଟା ବି 200 ଟଙ୍କା ଦେବି କହିଲେ, ବ୍ଲାକ୍ ବି ନେଇଯିମା। ହେଇଗଲା ଆମ ତିନିଟା ଭେଣ୍ଡି। ଏখানে ଆମେ ଚାଲଲୁ। ହଁ, ବାସ୍ ଚାଲ। ଏଟା ହଉଛି ଚନ୍ଦ୍ରଭାଗା। ସାଗର ଭାଇ ଆଉ ସଜନୀ ଏଣ୍ଟ୍ରି କଲେ, ଚାଲିଲେ। ଆପଣମାନେ ଦେଖିପାରୁଥିବେ କି ସଜନୀ ଏକଲା ଯିବା ଲାଗି ବହୁତ ଡର ଲାଗ୍ସି ତାକେ, କାହିଁକି ପାଏନ୍ ଭାଇଲ୍ ଭସେଇ ନେବା, ସେଥିଲାଗି ସାଗର ଭାଇକେ ଜୁଡ଼ି କରିଛେ। ଚନ୍ଦ୍ରଭାଗା। ମୁଁ ବି ଯିବି। ନାଇଁ, ପର୍ସରେ ଅଛି ନା।
ଧରି ଉଡ଼ା ପଇସା।
ଏଟା ଗାଧବା କି? ଗାଧଲେ ପାଇଁ ଏଟା ବସି ଯିବା, ପୁରୀରେ ଗାଧବା।
ଗାଧୋ କେ।
ହଁ। ଇ ମାନେ ବଢ଼ିଆ ଏନ୍ଜୟ କରୁଛନ୍। କୁହାଯିସି କି ଯେତ୍କି କିଲାବେ, ଯେତ୍କି ହରିବୋଲ ଦେବେ, ପାଏନ୍ଟା ହେତ୍କି ପାସ୍କେ ଆସ୍ବା, ନିଜର ପାସ୍କେ। ସେଥିଲାଗି ଏମାନେ ସବୁ ଚିଲ୍ଲଉଛନ୍। ପୁରୀ ନା କବା, ପୁରୀ, ପୁରୀ। ସଜନୀ ତ ପାସ୍କେ ବି ଯାଇନି ପାରବା, ଧୁମ୍ ଡରୁଛେ। ନିଜେ ତ ଯିବାନି ଯିବାନି, ସାଗର ଭାଇକେ ବି ଯିବାକେ ଦେବାନି ଯେ। ମା, ପୁରୀରେ ଯାଉଛେ ଗାଧମା। ହଁ। ଆମେ ଯିମୁ ପୁରୀ ସି ବିଚ୍ କେ। ଚାଲ। ଇଆଡ଼େ ଯେ ବାପାଙ୍କର ଗୁଲଗୁଲା ପୁରୀ ନେ ଗାଧମା।
ପିଇବା ନେଇ ପଳେଇ ଆଇଲି ପାଇଲିନି ପିଇବା ଆଉ ତ ପାଇଲିନି କୁଆଡ଼େ ବାଟ ତୁଇ ହେଲେ ପିଇବୁ ତ ସବୁଆଡ଼େ ଏକା ରାସ୍ତା।
ଦେଖିପାରୁଥିବେ, ସାମ୍ନାନୁ ଜଗନ୍ନାଥଙ୍କ ମନ୍ଦିର ଦେଖାଗଲାନ।
ଏଇ ମନ୍ଦିର।
ଜୟ ଜଗନ୍ନାଥ।
ପାର୍କିଂ କାଇଁ ଗୋଟେ ତ ଜାନ ମଝିରେ ରହିବା, ତା ସାମ୍ନା ରଖବା ଗାଡ଼ି। ସେ ତା ଦାୟିତ୍ୱରେ ସୁନ୍ଦର ଗାଡ଼ି।
କିନ୍ତୁ ପାଖେ ଦେଖାଯାଉଛି ନା?
ପାଖେ ଲାଗୁଛି ତ।
ତ ଏଖିନ ଆମେ ଦର୍ଶନ କରବାର୍ ଲାଗି ଯିବାର୍ ନି, କାହିଁକି ଆମେ ପୁରୀନେ ସମୁଦ୍ର ଲହଡ଼ି ଭାଙ୍ଗମୁ, ତାପରେ ନରେନ୍ଦ୍ର ପୋଖରୀ ସେନେ ଗାଧେଇକି ବୁଡ଼ ଦେଇକିରି ପୁରୀ ଦର୍ଶନ କରମୁ ଠାକୁରଙ୍କୁ। ସେଥିଲାଗି ଆମେ ଫାଷ୍ଟ ରୁମ୍ ନେଇଯାଉଛୁ।
ଅବଢ଼ା କାର ଅବଢ଼ା ଖାଇବା।
ଇନୁ ଆମେ ଟର୍ନ କଲୁ। ରୁମ୍ ନେଇଯିମା।
ନାଇଁ, ଆମେ ରହିବା ନାଇଁ, ଗାଧେଇବା।
ହଉ, ଫାଇନାଲି ଆମକୁ ରୁମ୍ ମିଳିଗଲା। ରୁମ୍ ନେ ଆମେ ଅଛୁ, ଅପେକ୍ଷା କରିଛୁ। ବାକି ବାପା ନୁହେଁ ଆସନ୍, ଉପର ରୁମ୍କେ ଯାଇଛନ୍। ସେ ଆସିଲେ ଆମେ ସମୁଦ୍ର କୂଲକେ ଯିମା ଆଉ ସେନେ ଢେର ସାରା ମସ୍ତି କର୍ମା। ଦେଖିପାରୁଥିବେ, ସଜନୀ ତଲେ ଅଛନ୍, ଦେଖା ନେଇ ଯିବାର। ବାପା ଉପର ରୁମ୍କେ ଯାଇଛନ୍, ନୁହେଁ ଆସନ୍, ଅପେକ୍ଷା କରିଛନ୍। ତଲେ।
ଗାଧୁଆ ତ ଟିକେ ଟାଇମ୍ ନେବା ଯେ ଆଜି ଭୋକଟା ହେଲେ ଖାଇବନି, ଭାତ କେତେବେଳେ ଖାଇବ? ଆଉ ଗାଧୁଆ ପାଗ କରି ଖାଇବନି, ଖାଇବ।
ବାପା ଏଖେନ୍ ତକ ନୁହେଁ ଆସନ୍, ସେ ଆସିଲେ ଆମେ ଯିମା। ଇ ଲଜ୍ନେ ଆମେ ଅଛୁ, ଶ୍ରୀମା ହୋଟେଲ ଶ୍ରୀମା। ବାପା ନୁହେଁ ଆସନ୍, କେତେ ସଜ ହଉଛନ୍ କିଏ ଜାଣିଛେ, ଗାଧୁଆର ଲାଗଲା, ଗାଧୁଆର ଲାଗି ବି।
କାଁ କରୁଛ? କେତେବେଳେ ଗାଧୁଆ ଖାଇବ ଆଉ?
ବାବା ଆସିଲେ ବାପା ପଛେ ପଛେ ଆସୁଛନ୍।
ହେଟେ ଗାଧୁଆ, ହେଟେ ଗାଧୁଆ ଖାଇବା।
ଏଇଟା ଖାଇବା, ଏଇଠି କଥା ପୁରା।
କୋଡ଼େ କୋଡ଼େ ଖାଇବା?
ସେଠୁ ଗାଧେଇକି ରହିବା, ଏଇଠି ଗାଧବା।
ନାଇଁ, ନରେନ୍ଦ୍ର ପୋଖରୀ ଯିବା।
ନରେନ୍ଦ୍ର ପୋଖରୀ ଗାଧୁଆ।
ଗଲା ଥର ତ ଗାଧେଇନ।
ଆମେ ଜାଣିଥିଲୁ ଦେଖିବା ବାହାରେ ଦେଖୁଛୁ।
ଏଇଟା ଗୋଟେ ରେଷ୍ଟୁରାଣ୍ଟ। ଚାଲ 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 ଚାଲ,
ହୋଟେଲ ଅଛି।
ଆମେ ଚାଲୁ ସମୁଦ୍ର କୂଲକେ।
ଚାବି ଚାବି ଚାବି।
ବାପା ମା ପଛେ ପଛେ ଆଉଛନ୍।
ଚାବି ତମ ରଖ। ଆଜ୍ଞା, ହୋଟେଲ। ଆରେ କେତେ ନହେଲେ ଆରେ କାଟେ ଆଣିଥିବେନି, କାଟେ ଆମେ କାଇଁ ଯାଉଛୁ ନା।
ଗାଡ଼ି ଆସିବା।
ସବୁ ଜଗିଥିବୁ ନିଜ ରାସ୍ତାରେ।
ହବ ଯେ।
ହଁ।
ଏ ନିଜ ହିସାବରେ।
ଏଖେନ୍ ଆମେ ଚାଲୁ ଗୋଲ୍ଡେନ